ଶିବରାତ୍ରି ପାଇଁ ଢେଙ୍କାନାଳ ଜିଲ୍ଲା କପିଳାସ ପୀଠ ଚଳଚଞ୍ଚଳ। କୋଭିଡ କଟକଣା ସହିତ ଭକ୍ତ କରୁଛନ୍ତି ବାବାଙ୍କର ଦର୍ଶନ। ଜିଲ୍ଲା ପ୍ରଶାସନ ତରଫରୁ ଚାଲିଛି ସ୍ୱତନ୍ତ୍ର କୋଭିଡ କଟକଣା। କେବଳ ଢେଙ୍କାନାଳ ଜିଲ୍ଲାବାସୀ ମନ୍ଦିରକୁ ଯାଇ ଦର୍ଶନ କରିପାରିବେ। ଏଥିପାଇଁ ସେମାନଙ୍କୁ ଭୋଟର ଆଇଡି କାର୍ଡ କିମ୍ବା ଆଧାର ପରିଚୟପତ୍ର ଦେଖାଇବାକୁ ପଡ଼ିବ। ମନ୍ଦିରକୁ ପ୍ରବେଶ ପୂର୍ବରୁ ବାହାରେ ଲାଗିଛି ସାନିଟାଇଜେସନ ମେସିନ୍। ସୂଚନା ମୁତାବକ ପାହାନ୍ତିଆ 4:30ରେ କପିଳାସ ପୀଠରେ ମହାଦୀପ ଉଠିବ।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଯଦି କହିବା, ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ସାରା ବିଶ୍ୱ କମ୍ପୁଛି, କାରଣ ଆଜି ମହାଶିବଙ୍କର, ମହାକାଳଙ୍କର ଶିବରାତ୍ରି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ଆମେ ଅଛୁ ଯଦି ଢେଙ୍କାନାଳ ଜିଲ୍ଲାର କପିଳାସ ମନ୍ଦିରରେ। ଇଏ ହେଉଛି ଚିତ୍ର। ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଲଗାଯାଇଛି। ଯେହେତୁ କୋଭିଡର କଟକଣା ଏପର୍ଯ୍ୟନ୍ତ ଅଛି, ତେଣୁ କେମିତି ଭକ୍ତ ସୁରୁଖୁରୁରେ ଆସିକି ମହା ଶିବଙ୍କର ଦର୍ଶନ କରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି କହିବା, ଆଜି କେବଳ ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ ଅନୁମତି ଅଛି, ସେମାନେ ଆସିକି ଦର୍ଶନ କରିପାରିବେ। ଅର୍ଥାତ୍ ଆପଣ ଅନ୍ୟ ଜିଲ୍ଲାରୁ ଯଦି ଆସୁଥିବେ, ତାହେଲେ ଆପଣ ଦର୍ଶନ କରିପାରିବେ ନାହିଁ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ଭୋଟର ଆଇଡି କାର୍ଡ଼ ହୁଅନ୍ତୁ କିମ୍ବା ଆଧାର କାର୍ଡ଼ର ପରିଚୟ ପତ୍ର ଦେଖେଇବେ, ତା ସହିତ ଆସିକି ଦର୍ଶନ କରିପାରିବେ। ଯେଉଁ କୋଭିଡର କଟକଣା ରହିଛି, ସେହି କଟକଣା ମାଧ୍ୟମରେ ଏହିସବୁ କଟକଣା ଲଗେଇଛି ଯଦି କହିବା ଢେଙ୍କାନାଳ ଜିଲ୍ଲା ପ୍ରଶାସନ। ଇଏ ଦେଖୁଥିବେ, ଭକ୍ତ ଆସିଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ। ଆମେ କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି। ଦୀର୍ଘ ଦିନ ପରେ ମନ୍ଦିର ଖୋଲିଛି, କାରଣ କଟକଣା ଥିଲା। ଆଜ୍ଞା, କ'ଣ କହିବେ? ଆଜି ବାବାଙ୍କର ଗୋଟେ ବଡ଼ ଦିନ ଶିବରାତ୍ରି, ଆସିଛନ୍ତି ଦର୍ଶନ କରିବା ପାଇଁ।
ଆଜ୍ଞା, ବହୁତ ଖୁସି ଲାଗୁଛି। ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ ପ୍ରଶାସନ ତରଫରୁ ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ କରାଯାଉଛି କାର୍ଯ୍ୟକ୍ରମ, ବହୁତ ଭଲ ଲାଗୁଛି ଏବଂ ବହୁତ ଖୁସି ଆଜି, ଆନନ୍ଦିତ। ବହୁତ ଦିନ ପରେ ମନ୍ଦିର ଖୋଲିଛି ଏବଂ ଭକ୍ତମାନଙ୍କ ବହୁତ ଭିଡ଼ ରହିଛି, ତେଣୁ ବହୁତ ଖୁସି ଆଜି।
ଯଦି କହିବା, ଯେଉଁ କଟକଣା ରହିଛି, କୋଭିଡ କଟକଣାକୁ ସୁରୁଖୁରୁ ଭାବରେ ପାଳନ କରାଯାଉଛି। ମନ୍ଦିର ସାମ୍ନାରେ ସାନିଟାଇଜେସନ ମେସିନ୍ ଲାଗୁଛି, ଅର୍ଥାତ୍ ଆପଣ ଯଦି ମନ୍ଦିର ଭିତରକୁ ପ୍ରବେଶ କରିବେ, ପ୍ରଥମେ ଆପଣ ସାନିଟାଇଜ ହେଇକି ମନ୍ଦିର ଭିତରକୁ ପ୍ରବେଶ କରିବେ। ସମ୍ପୂର୍ଣ୍ଣ ଭାବରେ ତାକୁ ଗୁରୁତ୍ୱ ଦିଆଯାଉଛି। ତା ସହିତ କେମିତି ଧାଡ଼ି ଭାବରେ ବ୍ୟାରିକେଡ୍ ମାଧ୍ୟମରେ ଭକ୍ତ ଦର୍ଶନ କରିବେ, ତାକୁ ନିଷ୍ପତ୍ତି ନିଆଯାଇଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଆପଣ ଆସିଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ, ଦୀର୍ଘ ଦିନ ପରେ ମନ୍ଦିର ଖୋଲିଛି, କେତେ ଖୁସି ଲାଗୁଛି?
ଏଠିକି ଆସି ବହୁତ ଖୁସି ଲାଗୁଛି। ଏଣି ଏଠିକି ଆସି ମୁଁ ପ୍ରାର୍ଥନା କରୁଛି, ସେ ଏମିତି ପୃଥିବୀବାସୀ ଲୋକଙ୍କୁ ଭଗବାନଙ୍କ ଦ୍ୱାରା ବହୁତ ରକ୍ଷା କରନ୍ତୁ।
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କଟକଣା ଲାଗିଛି ଯେ କେବଳ ଢେଙ୍କାନାଳ ଜିଲ୍ଲାବାସୀ ହିଁ ଆଜି ଦର୍ଶନ କରିବେ, ଅନ୍ୟ ଜିଲ୍ଲାର ଅନୁମତି ନାହିଁ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ସେ ଆମକୁ ଦର୍ଶନ କରିବାକୁ ବହୁତ ବହୁତ ବଡ଼ ସୁଯୋଗ ଦେଇଛନ୍ତି। ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, କରୋନା କବଳରୁ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ଯଦି କହିବା, ଯେଉଁଭଳି ଭାବରେ କଟକଣା ଲାଗିଛି ଆଉ କେମିତି ସୁରୁଖୁରୁରେ ବାବାଙ୍କ ଦର୍ଶନ କରିବେ, ଏଇ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି କପିଳାସର ଚିତ୍ର। କେଉଁଭଳି ଭାବରେ ଭକ୍ତ ଆସି କିଏ ଭୋଗ କରୁଛି ତ କିଏ ଦୀପଦାନ କରୁଛି ବାବାଙ୍କ ପାଖରେ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।